ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ପଦ ପଙ୍କଜରେ ମଥାନତ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଏ ମହାନ କାର୍ତ୍ତିକ ଧାର୍ମିକ ମାସରେ ଶୁଦ୍ଧଭୂତ ରସାପ୍ଲୁତ କାର୍ଯ୍ୟକ୍ରମ ଶରତ ରାସର ଅମୃତମୟ ଆସର। ଭଗବାନ ଶ୍ରୀକୃଷ୍ଣକୁ ଗୋପକାମିନୀମାନେ ନ ପାଇ ଏଣେ ତେଣେ ଘୁରି ବୁଲୁଛନ୍ତି ଭକ୍ତବନ୍ଧୁ। ଆଜି କାମ୍ୟବନରେ ପ୍ରବେଶ ହୋଇଛନ୍ତି 16 ସହସ୍ର ଗୋପକାମିନୀଗଣ। କହୁଛନ୍ତି, ଏ ଶରତ ଋତୁର ଅପୂର୍ବ ମାହୋଲରେ, ଚନ୍ଦ୍ରଙ୍କର ଅପୂର୍ବ ଜ୍ୟୋତ୍ସ୍ନାରେ ପୃଥିବୀ ଆଜି ମଣ୍ଡିତ ହୋଇଛି। ଚାଲ, ଏ କାମ୍ୟବନରେ ଯେଉଁ ବାଲୁକା ଶଯ୍ୟା ଅଛି, ବାଲି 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 ବନରେ ଚାଲନ୍ତୁ ଦେଖିବା। ଚାଲ ଦେଖିବା ସଖୀଗଣ, ସେ କୃଷ୍ଣ କୁଆଡ଼େ ଯାଇଛନ୍ତି, ତାଙ୍କ ପାଦ ଚିହ୍ନ ଯେମିତି ହେଲେ ପଡ଼ିଥିବ। ସଖୀମାନେ କହୁଛନ୍ତି, ଆମେ କ'ଣ ତାଙ୍କ ପାଦ ଚିହ୍ନର, ଶ୍ରୀଚରଣର ଚିହ୍ନମାନ ସବୁ ଜାଣିପାରିବୁ? ଆମର କାହିଁ ଏତେ ଜ୍ଞାନ? ତେଣୁ ରାଧା, ହେ ରାଧା, ତୁମେ ଦେଖ, ସେ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣର କି କି ଚିହ୍ନ ସବୁ ଅଛି ତୁମେ ଦେଖ। ରାଧା ବର୍ତ୍ତମାନ ବଖାଣ କରିବେ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣର ଚିହ୍ନମାନ ସବୁ। ଆସନ୍ତୁ ପାଠ କରିବା ଶରତ ରାସ ତୃତୀୟ ଅଧ୍ୟାୟର 15 ନମ୍ବର ଶ୍ଳୋକ। ଶ୍ରୀସ୍ୱସ୍ତି କଞ୍ଚାବସୁକୋଣ ଧ୍ୱଜାରବିନ୍ଦଂ ଚକ୍ରାଙ୍କୁଶ ଜବ ସୁରେଖ ପବିତ୍ର ବାମେ ବିନ୍ଦୁ ତ୍ରିକୋଣ ଘଟ ସମ୍ବରମସ୍ୟ ଶଙ୍ଖଂ କ୍ଷସ୍ପଦେ ଧନୁଷ ଗୋସ୍ପଦର୍ଦ୍ଧଶ୍ଚନ୍ଦ୍ର ଅଙ୍କିତ ଶ୍ରୀକୃଷ୍ଣ ପ୍ରାୟ ଅଷ୍ଟାଦଶ ଚିହ୍ନ ତାଏ ଗୋ। ଆର ଶଙ୍ଖ ଚକ୍ର ଆଦି ଲୟା ଅନ୍ତ ନ ପାଇଛେ ଶିବ ବ୍ରହ୍ମାଦି ସକଲ ଦେବ, ତୁମି କେନ ବୁଲବ ଭୁଲିଆ ଗୋ, ଆଗୋ ସହି ଗୋ। ରାଧା କହୁଛନ୍ତି ଗୋପକାମିନୀ ମାନଙ୍କୁ, ଯାହାକୁ ଯୁଗ ଯୁଗ ତପସ୍ୟା କରି ଶିବ ଯାହାର ଅନ୍ତ ପାଇନାହାନ୍ତି, ବ୍ରହ୍ମା ଯାହାର ଅନ୍ତ ପାଇନାହାନ୍ତି, ସାଧୁସନ୍ଥ ଯୋଗୀ ମୁନି ଋଷିମାନେ ଯାହାର ଅନ୍ତ ପାଇନାହାନ୍ତି, ତୁମେ ସାଧାରଣ ଗୋପକାମିନୀ ମାନେ ତାର କି ଅନ୍ତ ପାଇବ? ଏ ଶୁଣ ସକଳ ବନ୍ଧୁଗଣ, କୃଷ୍ଣ ଚରଣେ ଯେତେ ଚିହ୍ନ, ଧ୍ୱଜ ଅଙ୍କୁଶ ଚକ୍ର ଜାଣ, ଯବ ହସ୍ତ ଅଷ୍ଟକୋଣ, ସେ ପବିତ୍ର ରେଖା ଚିହ୍ନ ଦକ୍ଷିଣ ପାଦେ ବିଦ୍ୟମାନ। ଏ ତ୍ରିକୋଣ ମତ୍ସ୍ୟ ବିନ୍ଦୁ ଶଙ୍ଖ ଧନୁ ଅଟଇ ଘଟ ରେଖ, ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଯେ ମଧ୍ୟେ ଶୋଭା ଦିଶଇ ବାମ ପାଦେ। ଚିହ୍ନିଣ ଆସ ଗୋବନ ଭେଟ ପାଇବା ନାରାୟଣ। ଠାକୁରାଣୀଙ୍କ ଆଜ୍ଞା ଘେନି ବାହାର ହୋଇଲେ କାମିନୀ, ମନେ ଆନନ୍ଦ ହୋଇ ପୁଣ ପ୍ରବେଶ ହୋଇଲେ ସେ ବନ। ପ୍ରବିଶତି ଲତା କୁଞ୍ଜେ ନୀରଜ ନୟନୀ ସରସ ହୃଦୟନ, ଏ ଦର୍ଶୟତି ମାଧବୀ କୁଞ୍ଜେ ନରହରି ଚରଣାରବିନ୍ଦ ଯୁଗଳ। ଯାଇତେ ବହୁ ଦୂର ଏ ମାଧବୀ ଲତାର ତଲ, ଯାଇତେ ବହୁ ଦୂର ଏ ମାଧବୀ ଲତାର ତଲ, ପଡ଼ିଆଛେ ଶ୍ୟାମର ଚରଣ। ସର୍ବଗୋପୀ ଧରା ଧରି ହଇଆ ପଡ଼ିଲି ମାଡ଼ି, ଦରିଦ୍ର ପାଇଲ ଯେନେ ଧନ ସେ ଗୋପୀ ଗଣ ସେ। ଏ ଦରିଦ୍ର ପାଇଲେ ଯେନେ ଧନ ସେ ଗୋପୀ ଗଣ ସେ। ଏହିପରି ଭାବରେ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣର ଚିହ୍ନ ଖୋଜି ଖୋଜି ଆଜ୍ଞା ଦେଖିଛନ୍ତି, ବାଟରେ ବାଲୁକା ଶଯ୍ୟା ଉପରେ ଭଗବାନଙ୍କର ଶ୍ରୀଚରଣ ଚିହ୍ନ ପଡ଼ିଛି। ଏ ଶୁକ କହନ୍ତି ରାୟ ଶୁଣ, ଗୋପୀଙ୍କ ଭାବେ ଦେଇ ମନ, ଏ ସକଳ ଗୋପୀ ବୁଲିବନ ନିରେଖି ଚାହାନ୍ତି ଚରଣ। ଏ ରାଧାଙ୍କ ସଂକେତ ପ୍ରମାଣେ ବୁଲି ଦେଖନ୍ତି ଏଣେ ତେଣେ। ରାଧା ଯେଉଁ ଶ୍ରୀଚରଣର ଚିହ୍ନମାନ ବଖାଣିଥିଲେ ସଖୀଗଣମାନଙ୍କ ପାଖରେ, ଗୋପାଙ୍ଗନାମାନଙ୍କ ପାଖରେ, ବାମ ଚରଣରେ ଏଇ ଚିହ୍ନ ରହିବ, ଡାହାଣ ଚରଣରେ ଏଇ ଏଇ ଚିହ୍ନ ରହିବ। ସେଇ ଚିହ୍ନମାନ ବାମ ଚରଣରେ ଏବଂ ଡାହାଣ ଚରଣରେ ବା ଦକ୍ଷିଣ ଚରଣରେ ଗୋପାଙ୍ଗନାମାନେ ବର୍ତ୍ତମାନ ଖୋଜୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଠିକ୍ ସେଇ ଚିହ୍ନ ନା ଇଏ ଆଉ କାହାର ପାଦ, ସେଇ ଭଗବାନ ରସରାଜଙ୍କର ପାଦ ନା ଇଏ ଆଉ କାହାର ପାଦ, ଚିହ୍ନ ବର୍ଣ୍ଣମାନ ଖୋଜୁଛନ୍ତି ଗୋପାଙ୍ଗନାମାନେ ବର୍ତ୍ତମାନ। ଏ ଶୁକ କହନ୍ତି ରାଏ ଶୁଣ, ଗୋପୀଙ୍କ ଭାବେ ଦେଇ ମନ, ସକଳ ଗୋପୀ ବୁଲିବନ ନିରେଖି ଚାହାନ୍ତି ଚରଣ। ରାଧାଙ୍କ ସଂକେତ ପ୍ରମାଣେ ବୁଲି ଦେଖନ୍ତି ଏଣେ ତେଣେ। କଟିରେ ଦେଇ ବାମ କର ଲଇଣ ଚାହୁଁଥାନ୍ତି ତଳ। କବିତା ବର୍ଣ୍ଣନରେ ସୁଧ ଯେନେ ଚାଲଇ ଅତି ବୃଦ୍ଧ। ମାଧବୀ ଲତା ତଳେ ଯାଇ ଲଇଁ ଚାହାନ୍ତି ସର୍ବଗୋଇ। ଏ ଦେଖିଲେ କୃଷ୍ଣ ପାଦ ଚିହ୍ନ ଧ୍ୱଜ ଅଙ୍କୁଶ ଚକ୍ରମାନ। ଯେତେ ସଙ୍ଗତେ କୃଷ୍ଣ ପାଦ ଚିହ୍ନିଣ ହୋଇଲେ ପ୍ରମାଦ। ଆନନ୍ଦ ହେଲେ ଗୋପବାଳୀ ଏବେ ପାଇବା ବନମାଳୀ। ଯାଅ ଗୋ ଦୁଇ ଚାରି ସହି ଠାକୁରାଣୀଙ୍କୁ କହ ଯାଇ। ଠାକୁରାଣୀ କହିଲେ ଯାଅ ରାଧାରାଣୀ, ଠାକୁରାଣୀ କହିଲେ ଏଠାରେ ରାଧାରାଣୀଙ୍କୁ ବୁଝାଉଛି। ସମସ୍ତ ଗୋପୀମାନେ ଏକ ସ୍ୱରରେ କହିଲେ, ଚାଲ ଚାଲ ରାଧାରାଣୀଙ୍କୁ ଜଣାଇଦେବା। ରାଧାରାଣୀ ଯେଉଁ ପ୍ରକାରେ ଶ୍ରୀଚରଣର ଚିହ୍ନବର୍ଣ୍ଣମାନ ଆମକୁ କହିଥିଲେ, ସେଇ ଚିହ୍ନବର୍ଣ୍ଣ ଅନୁସାରେ ଆମେ ବର୍ତ୍ତମାନ ଭଗବାନଙ୍କର ଶ୍ରୀଚରଣ ଠାବ କରିସାରିଛୁ। ଚାଲ ଚାଲ ଏ କଥା ଯଥାଶୀଘ୍ର ରାଧାରାଣୀଙ୍କୁ ଜଣାଇଦେବା। ନିରୀକ୍ଷତେ କୃଷ୍ଣ ପଦାରବିନ୍ଦୟୋ ଅଶ୍ରୁପ୍ରପାତୋଦ୍ଗମ ରମରାଜି। ଏ ନିବେଦନಂ ପ୍ରାଣସଖୀ ସମୀପେ ଦୃଷ୍ଟ୍ୱା ବନେ କେଶବ ପାଦ ପଦ୍ମ। ଚାଲ ଚାଲ ସଖୀମାନେ, ଆଲ ଡେରି କରନି, ଚାଲ ଚାଲ ଆମ ପ୍ରାଣ ସଖୀ ରାଧାଙ୍କୁ ଜଣେଇଦେବା, ସେ ଶ୍ରୀକୃଷ୍ଣଙ୍କର ପାଦଯୁଗଳର ଚିହ୍ନବର୍ଣ୍ଣ ଆମେ ଦେଖିଲୁ, ଚାଲ ଚାଲ ଶୀଘ୍ର, ଆଉ ଡେରି କରନି। ଏ ଚିହ୍ନିଆ ଶ୍ରୀକୃଷ୍ଣ ପାଏ ଆନନ୍ଦିତ ହୟାତାଏ। ରାଇ କାଛେ କଲ ନିବେଦନ, ଶୁନ ଶୁନ ପ୍ରାଣ ସହି ଶାରଦୀୟ ଚନ୍ଦ୍ରମୋହି। ଏ ଶୁନ ଶୁନ ପ୍ରାଣ ସହି ଶାରଦୀୟ ଚନ୍ଦ୍ରମୋହି, ନିଶ୍ଚୟ ଦେଖି ଅଇଲୁ ଶ୍ରୀଚରଣ ଗୋ ପ୍ରାଣ ସହି ଗୋ। ଏ ନିଶ୍ଚୟ ଦେଖି ଅଇଲୁ ଶ୍ରୀଚରଣ ଗୋ ପ୍ରାଣ ସହି ଗୋ। ନିଶ୍ଚୟ ଦେଖି ଅଇଲୁ ଶ୍ରୀଚରଣ ଗୋ ପ୍ରାଣ ସହି ଗୋ। 16 ସହସ୍ର ଗୋପାଙ୍ଗନା ମାନେ ବର୍ତ୍ତମାନ ପ୍ରାଣସଖୀ ରାଧାଙ୍କୁ, ରାଧାରାଣୀଙ୍କୁ ଯାଇ କହୁଛନ୍ତି, ହେ ପ୍ରାଣସଖୀ ରାଧାରାଣୀ, ଯେଉଁ ଯେଉଁ ଚିହ୍ନ ବର୍ଣ୍ଣ ଶ୍ରୀକୃଷ୍ଣ ଚରଣ ଯୁଗଳର ତୁମେ ମାନେ ଆମମାନଙ୍କୁ କହିଥିଲ, ତୁମେ ଆମକୁ କହିଥିଲ, ସେଇ ଅନୁସାରେ ଆମେ ଦେଖି ଆସିଲୁ ପ୍ରାଣସଖୀ, ସେଇ ଶ୍ରୀକୃଷ୍ଣଙ୍କ ପାଦ ଯୁଗଳର ଚିହ୍ନ ଆମେ ଦେଖି ଆସିଲୁ। ଏ ଶୁଣ ରାଜନ ମନ ଦେଇ, ଗୋପୀଏ କୃଷ୍ଣର ସେବାଇ, ମଦନା ବୋଲି ସହଚରୀ ପାଦ ଚିହ୍ନିଲା ଆଗ କରି, ଧାଇଁଲା ଅସମ୍ଭାଳ ହୋଇ ରାଧାଙ୍କ ଛାମୁରେ ଜଣାଇ। ଏ ଶୁଣ ଶରଦ ଚନ୍ଦ୍ରମୁଖୀ, ସଂକେତ ଅଇଲି ମୁଁ ଦେଖି, କୃଷ୍ଣର ପାଦ ପଦ୍ମ ଚିହ୍ନ ଆସଗ କରିବେ ଦର୍ଶନ। ନିର୍ମଳ ସରୁ ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ। ଏ ମଦନା ଠାରୁ ଏହା ଶୁଣି ଧାଇଁଲେ ସକଳ କାମିନୀ।
ଶ୍ରୀକୃଷ୍ଣ ଚରଣେ ଦେଖିଲେ, ଆନନ୍ଦ ସାଗର ବୁଡ଼ିଲେ, ବେଢ଼ି ବେଢ଼ି ବସିଲେ ସର୍ବବାଳୀ, ଆନନ୍ଦେ ଦେଇ ହୁଳହୁଳି, ପୁଣି ଆକୁଳେ କାନ୍ଦନ୍ତି, ଧୈର୍ଯ୍ୟ ଧରି ନ ପାରନ୍ତି। ପୁଣି ଆକୁଳେ କାନ୍ଦନ୍ତି, ଧୈର୍ଯ୍ୟ ଧରି ନ ପାରନ୍ତି। ମଦନା ବୋଲି, ମଦନା ନାମରେ ଗୋଟିଏ ସଖୀ ଥିଲା ଭକ୍ତବନ୍ଧୁ। ମଦନା ବୋଲି ଗୋଟିଏ ଗୋପାଙ୍ଗନାଟିଏ ଥିଲା ଭକ୍ତବନ୍ଧୁ। ସେ ଆଗ କରି ଭଗବାନ ଚରଣ ଯୁଗଳର ପଦ ଚିହ୍ନ ରାଧା କହିବା ଅନୁସାରେ ସବୁ ଟିକି ନିକିକିରି ଲଇକିରି ଦେଖିକିରି ସବୁ ଜାଣିଦେଲା। ଜାଣିକରି ତତ୍କ୍ଷଣାତ ଦୌଡ଼ି ଯାଇ ପ୍ରାଣସଖୀ ରାଧାରାଣୀକୁ ଜଣେଇଦେଲା, ଆସ ଆସ ଗୋ ସଖୀ, ଶ୍ରୀକୃଷ୍ଣଙ୍କର ପଦଯୁଗଳର ଚିହ୍ନବର୍ଣ୍ଣ ମୁଁ ଦେଖି ସାରିଛି। ସବୁ ଗୋପୀମାନେ ଡକାଡକି ହେଇ ପାଦ ଚିହ୍ନର ଚାରିପଟେ ଘେରି ବସିଛନ୍ତି, ବେଢ଼ି ବସୁଛନ୍ତି। ଆହୁରି ଭାବ, ଆହୁରି ଭକ୍ତି ବଢ଼ି ଯାଉଛି, ଭାବ ଆହୁରି ବଢ଼ି ଯାଉଛି, ଲୋତକ ଆହୁରି 10 ଗୁଣା ଆଖିରୁ ଝରି ପଡ଼ୁଛି, କାନ୍ଦି ପକାଉଛନ୍ତି ଗୋପବାଳୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପଦଯୁଗଳର ବର୍ଣ୍ଣ ଚିହ୍ନକୁ ଦେଖି, ଶ୍ରୀଚରଣର ବର୍ଣ୍ଣ ଚିହ୍ନକୁ ଦେଖି। ଭକ୍ତବନ୍ଧୁମାନେ, ଆଜି ଗୋପାଙ୍ଗନାମାନେ ଆହୁରି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ହେ ଗୋପୀନାଥ ଯଦୁନାଥ ନାଥ ନବବନ୍ଧୁ, ହେ ଗୋପୀନାଥ ଯଦୁନାଥ ନାଥ ବନ୍ଧୁ, ଗୋପାଙ୍ଗନା ହୃଦୟ ଦୁଃଖ ନିବାର ସିନ୍ଧୁ, ଏ କେନା ଅପରାଧ କୁରୁତେ ତ ଚପଦାର ବିନ୍ଦେ, ତ୍ୟକ୍ତା କୃତ ବ୍ରଜବନ୍ଧୁଗଣ ମୂର୍ଚ୍ଛିତେନ। ହେ ଶ୍ରୀକୃଷ୍ଣ, ହେ ପ୍ରାଣ ସଖା, ହେ ବନ୍ଧୁ, ହେ ସଖା, ହେ ଯଦୁନନ୍ଦନ, ହେ ରସରାଜ ଶ୍ରୀକୃଷ୍ଣ, ଆମେ କି ଦୋଷ କଲୁ ଯେ ତୁମେ ଆମକୁ ବର୍ଜନ କରି ଚାଲିଗଲ? ଆମକୁ ଏ ବୀର ଯନ୍ତ୍ରଣାରେ ଛଟପଟ କରି ତୁମେ କେଉଁଆଡ଼େ ଚାଲିଗଲ? ହେ ନାମ ଲୟା ଗୋପୀନାଥ ହୋଇଲୁ ଗୋପୀୟନାଥ, କୁଥା ଯାବୁ ବନର ଭିତର। ହେ ଗୋପୀନାଥ, ଏ ଅନ୍ଧାର ନିଶା ରାତିରେ ଆମେ ଆଉ କୁଆଡ଼େ ଯିବୁ ଏ ବନ ଭିତରେ? ଅବଧ ଅବଲାଗନ ନିଶେ ହରାଇଲୁ ପ୍ରାଣ, କେମନିତେ ଧରିବୁ ଶରୀର ହେ। ଅବଧ ଅବଲାଗନ ନିଶେ ହରାଇଲୁ ପ୍ରାଣ, କିମନିତେ ଧରିବୁ ଶରୀର ହେ ରଙ୍ଗାଧର ଏ କେମନିତେ ଧରିବୁ ଶରୀର ହେ ରଙ୍ଗାଧର ଏ। ଆଉ ଜୀବନ ଧରିପାରିବୁନି ହେ ପ୍ରଭୁ, ହେ ରାସଶେଖର ରସରାଜ ଶ୍ରୀକୃଷ୍ଣ। ଏ ବୀର ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚି ପାରିବୁନୁ ଆମେ, ସକଳ ଗୋପୀଗଣ ମରିଯିବୁ, ତୋ ବିନା ମରିଯିବୁ। ଏ ନିଶା ରାତିରେ ଏ ଜଙ୍ଗଲରୁ ସେ ଜଙ୍ଗଲ, ସେ ଜଙ୍ଗଲରୁ ସେ ଜଙ୍ଗଲ, ଆମେ ଆଉ କେତେ ଅବଳା ଦୁର୍ବଳା, ଆମେ ଆଉ କେତେ ତୋତେ ଖୋଜି ଖୋଜି ବୁଲିବୁ? ଚିହ୍ନିଣ କୃଷ୍ଣ ପାଦ ପଦ୍ମ ଗୋପୀଏ ଶୋକ ଗଦ ଗଦ, କାନ୍ଦନ୍ତି କୃଷ୍ଣ ଗୁଣ ଗୁଣି, କେଣିକି ଗଲ ଚକ୍ରପାଣି। ଏ ନାମ ବୋଲାଅ ଗୋପୀନାଥ, ଏ ବେଳେ କଲତ ନାଥ। ଏ ଆମ୍ଭେ ସର୍ବଦା ଅପରାଧୀ, ତୁ ଅଟୁ କରୁଣା ଜଳଧି। ହେ କୃଷ୍ଣ, ଆମ୍ଭଙ୍କୁ ଛାଡ଼ିଲୁ କି ପାଇଁ ବନସ୍ତେ ପଶିଲୁ? ଆମ୍ଭେ ତୋହର ନିଜ ଦାସୀ, ନିରାଶ କଲୁ ବ୍ରହ୍ମରାଶି। ଏ ଅଙ୍ଗୁଳି ଘେନି ଠାକୁରାଣୀ ଚିହ୍ନାଇ ଦେଉଛନ୍ତି ପୁଣି, ଦେଖ ଗୋ ସଖୀ ପଦ୍ମ ସଞ୍ଚା, ଧନୁ ତ୍ରିକୋଟି ବିନ୍ଦୁ ରେଖା, ଏ ଅର୍ଦ୍ଧ ଚନ୍ଦ୍ର ଏ ଗୋସ୍ପଦ, ଶୋଭା ଦିଶୁଛି ପାଦ ମଧ୍ୟ। ଗୋପମା ଗୋପକାମିନୀ ମାନେ ବର୍ତ୍ତମାନ ପାଦର ଚିହ୍ନ ଗୁଡ଼ିକର ବର୍ଣ୍ଣନା କରୁଛନ୍ତି। କ'ଣ କ'ଣ ନା, ଅଙ୍ଗୁଳି ଘେନି ଠାକୁରାଣୀ ଚିହ୍ନାଇ ଦେଉଛନ୍ତି ପୁଣି, ଏ ଦେଖ ଗୋ ସଖୀ ପଦ୍ମ ସଞ୍ଚା, ଧନୁ ତ୍ରିକୋଟି ବିନ୍ଦୁ ରେଖା, ଏ ଅର୍ଦ୍ଧ ଚନ୍ଦ୍ର ଗୋସ୍ପଦ ଶୋଭାଦି ସୂଚି ପାଦ ମଧ୍ୟ, ପାଦ ପାପାଙ୍କୁଶ ଚିହ୍ନ ଭେଟ ନ ପାନ୍ତି ମୁନିଜନ। ଆମ୍ଭର ଭାଗ୍ୟ ପାଇଥିଲୁ, ଏବେ ତ ନିଶ୍ଚୟ ହରାଇଲୁ। ଏ ପାଦ ପଦ୍ମର ମହିମା କେତେ ହେଁ କହିବା ଉପମା। ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରି, ଚିନ୍ତା କରି, ଧ୍ୟାନରେ ରତ ହୋଇ ଯାହାର ସ୍ପର୍ଶ ପାଇନାହାନ୍ତି, ବ୍ରହ୍ମା ଯାହାକୁ ଭେଟି ପାରିନାହାନ୍ତି, ମାୟାର ଅନ୍ତ ପାଇନାହାନ୍ତି, ଶିବ ଯାହାର ମାୟାର ଅନ୍ତ ପାଇନାହାନ୍ତି, ତାଙ୍କୁ ଆମେ କେତେ ପାଖରେ ପାଇଥିଲୁ ଗୋପୀମାନେ, ହେଲେ ଆମେ ତାଙ୍କୁ ହରାଇ ଦେଲୁ। ଭକ୍ତବନ୍ଧୁ, ଏହା କହି ବିଳପିଛନ୍ତି 16 ସହସ୍ର ଗୋପକାମିନୀମାନେ। କୃଷ୍ଣର ଗୁଣକୁ ଗୁଣି ଗୁଣି ଆଜି ଲୋତକ ବହି ଚାଲିଛନ୍ତି ଭାବର। ଠାକୁରଙ୍କୁ ଖୋଜି ଖୋଜି ବୁଲୁଛନ୍ତି ଏ ଜଙ୍ଗଲରୁ ସେ ଜଙ୍ଗଲ, ଏ ବନରୁ ସେ ବନ। ଆଜି ଭକ୍ତବନ୍ଧୁ, ଏଇଠାରେ ଏଇ ଭାଗକୁ ସାଙ୍ଗ କରିବା। ଆଜି ଆମେ ପାଠ କଲେ ଶରତ ରାସ ତୃତୀୟ ଅଧ୍ୟାୟର 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଆଗାମୀ ଅଧ୍ୟାୟରେ 19 ନମ୍ବର ଶ୍ଳୋକ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଶେଷରେ ଆପଣମାନଙ୍କ ପଦପଙ୍କଜରେ ମଥାନତ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମ ଆଜିର ଅମୃତ ରାସ ଉତ୍ସବକୁ, ରାସର ଏହି ଅପୂର୍ବ ମୁହୂର୍ତ୍ତକୁ ଆଜି ଏଇଠାରେ ସାଙ୍ଗ କରୁଛି। ରହିଲେ ଭକ୍ତବନ୍ଧୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଭକ୍ତବନ୍ଧୁ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।